ସାରା ବିଶ୍ୱ ଏବେ କରୋନା ମହାମାରୀକୁ ନେଇ ଚିନ୍ତିତ। ପ୍ରତିଦିନ ସଂକ୍ରମଣ ଓ ମୃତ୍ୟୁ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ସମଗ୍ର ମାନବ ସମାଜ ପାଇଁ ଏହି ଭୂତାଣୁ ଆତଙ୍କ ସୃଷ୍ଟି କରିଛି। ହେଲେ ଏହି ଭାଇରସ ବିଶ୍ୱ ପାଇଁ ପ୍ରଥମ ନୁହେଁ। 1918ରେ ଘାତକ H1N1 virus ସାରା ବିଶ୍ୱରେ 5ରୁ 10 କୋଟି ଲୋକଙ୍କର ଜୀବନ ନେଇଥିଲା। ବିଂଶ ଶତାବ୍ଦୀରେ ବସନ୍ତ ରୋଗରେ ଲୋକ ପ୍ରାଣ ହରାଇଥିଲେ। ତେଣୁ ଆମକୁ ଲାଗୁଛି କି ପୃଥିବୀରୁ ଏଭଳି ମାରାତ୍ମକ ଭାଇରସ ସମ୍ପୂର୍ଣ୍ଣ ନଷ୍ଟ ହେବା ଦରକାର। କିନ୍ତୁ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଭାଇରସ ମଣିଷ ସମାଜ ପ୍ରତି ଭଲ, କାରଣ ଭାଇରସ ନ ରହିଲେ ମଣିଷ ମଧ୍ୟ ରହିବ ନାହିଁ। ନଜର ପକାନ୍ତୁ କିଛି ଭାଇରସ ଆଉ ମାନବ ସମାଜ ଉପରେ ଏହାର ଉପକାରିତା ଉପରେ। ତେବେ ଡେଙ୍ଗୁ ପାଇଁ ଯାହାକି ଜିବି ଭାଇରସ ଦାୟୀ। ତେବେ ଭାଇରସ ସହ ଏଇ ଯାହାକି ବର୍ତ୍ତମାନ ସମୟରେ ଭଲ ଭାଇରସ ଯାହା କୁହାଯାଉଛି। ତେବେ ଏଥିରେ ଯେଉଁ ବ୍ୟକ୍ତିମାନେ ସଂକ୍ରମିତ ହୁଅନ୍ତି ତାଙ୍କୁ ଏଡ୍ସ ବ୍ୟାପି ନଥାଏ। ତ ଜିବି ଭାଇରସ ଯାହାକି ଡେଙ୍ଗୁ ପାଇଁ ଥାଏ। ସେଇଭଳି ଭାବରେ ହର୍ପିସ୍ ଭାଇରସ ଯାହାକି ପ୍ଲେଗ୍ ଆଉ ଲିଷ୍ଟେରିଆ ରୋଗରୁ ରକ୍ଷା କରିଥାଏ। ତେବେ ଭାଇରସ କେତେକ ରୋଗ ସହ ଲଢ଼େଇ ପାଇଁ ଔଷଧ ବି ହେଇପାରେ। ରୋଗ ବ୍ୟାପୁଥିବା ଯେଉଁ ବ୍ୟାକ୍ଟେରିଆ ରହିଛି, ଏମିତିକି କ୍ୟାନ୍ସରର ମୁକାବିଲା ବି କରିପାରେ ଏହି ଭାଇରସ। ତେବେ ଭାଇରସ ଜରିଆରେ ରୋଗର ନୂଆ ପିଢ଼ି ଔଷଧ ପ୍ରସ୍ତୁତ କରାଯାଇପାରିବ। ଭାଇରସ କ୍ରମାଗତ ବଦଳିଥାଏ, ତେଣୁ ଜେନେଟିକ୍ ତଥ୍ୟର ଭଣ୍ଡାର ଥାଏ। ତେବେ ଜିବି ଭାଇରସ ଯାହାକି ଡେଙ୍ଗୁ ପାଇଁ ଦାୟୀ, ଏଇ ଭାଇରସ ଯେଉଁଭଳି ଭାବରେ ଆପଣମାନେ ଜାଣିଛନ୍ତି ଯେ ଜିବି ଭାଇରସ ଯାହାକୁ କୁହାଯାଏ, ଯାହାଦ୍ୱାରା କି ଡେଙ୍ଗୁ ହୁଏ, କିନ୍ତୁ ଏଥିରେ ସଂକ୍ରମିତ ବ୍ୟକ୍ତିଙ୍କଠାରେ ଏଡ୍ସ ବ୍ୟାପି ନଥାଏ। ଅର୍ଥାତ୍ ଏ ଭାଇରସଟି ଭଲ ହୋଇଥାଏ ମଣିଷ ଶରୀର ପାଇଁ। ସେଇଭଳି ଭାବରେ ଅନ୍ୟାନ୍ୟ ଭାଇରସ ଯେଉଁଭଳି ଭାବରେ ଲଗାତାର ଆମେ ଆପଣଙ୍କୁ ଦେଖାଉଛୁ, ଯେମିତିକି ହର୍ପିସ୍ ଭାଇରସ, ଏହା ଯୋଗୁଁ ପ୍ଲେଗ୍ ଆଉ ଲିଷ୍ଟେରିଆ ରୋଗରୁ ରକ୍ଷା କରିଥାଏ ଏହି ଭାଇରସ। ସେଭଳି ଯଦି ଆମେ ଦେଖିବା ତାହେଲେ ଭାଇରସ କେତେକ ରୋଗ ସହ ଲଢ଼େଇ ପାଇଁ ଔଷଧ ବି ହୋଇଥାଇପାରେ। ରୋଗ ବ୍ୟାପ୍ତ କରୁଥିବା ବ୍ୟାକ୍ଟେରିଆ, ଏମିତିକି କ୍ୟାନ୍ସର ମୁକାବିଲା କରିପାରେ କିଛି ଭାଇରସ। ସେଭଳି ଭାବରେ ଭାଇରସ ଜରିଆରେ ରୋଗର ନୂଆ ପିଢ଼ି ଔଷଧ ବି ପ୍ରସ୍ତୁତ କରାଯାଇପାରିବ। ଭାଇରସ କ୍ରମାଗତ ବଦଳିଥାଏ, ତେଣୁ ଜେନେଟିକ୍ ତଥ୍ୟର ଭଣ୍ଡାର ଥାଏ।